ମୋ ବାପା ମା କୁହନ୍ତି, ତାଙ୍କର ଭକ୍ତି ଆଉ ତାଙ୍କର ଭଲ ପାଇବା ଯୋଗୁଁ ମୁଁ ବଞ୍ଚିଛି ଏବଂ ଆମ ମହାପ୍ରଭୁ ଜଗତର ନାଥଙ୍କର କୃପାରୁ ମୁଁ ଆଜି ବଞ୍ଚିଛି।
କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି।
ଟିକେ ବୁଲି ଯାଆନ୍ତୁ। ନା କ'ଣ ଆପଣଙ୍କର?
ବିକ୍ରମ।
ଆଚ୍ଛା, ଦର୍ଶନ ସରିଲାଣି?
ହଁ, ସରିଲାନି। ଜୟ ଜଗନ୍ନାଥ।
ଟିକେ କୁହନ୍ତୁ, ଆପଣ କେମିତି କ'ଣ ଅନୁଭବ ଆସିଲେ ଜଗନ୍ନାଥଙ୍କୁ ସାକ୍ଷାତ ଦର୍ଶନ କରି? ସମସ୍ତେ ଖୁସି ଅନୁଭବ କରନ୍ତି, ଆପଣ ବି ଖୁସି ଅନୁଭବ କରିଥିବେ।
ଖୁସି ତ ନିଶ୍ଚୟ ଆମର ଅନୁଭବ କରୁଛୁ, କାରଣ ଜଗତର ନାଥ ଜଗନ୍ନାଥ। ମୋର ସେ ଭାଗ୍ୟ ହେଇଛି, ମୁଁ ଆଜି ଜଗନ୍ନାଥଙ୍କୁ ଦେଖା କରିଛି। ମୋ ମନ ଆଜି ତୃପ୍ତି, ମୋ ମନ ମୋ ସବୁ ମୋର ଆଜି ଜଗନ୍ନାଥଙ୍କ ପ୍ରତି ଯେଉଁ ମୋର ଭକ୍ତିଭାବ ସବୁ ମୋ ଆଖିରେ ଛଳଛଳ ହେଇ ଦେଖାଯାଉଛି ଏବଂ ଆସି ମୋତେ ବହୁତ ଭଲ ଲାଗୁଛି। ମୋ ବାପା ମା କୁହନ୍ତି, ତାଙ୍କର ଭକ୍ତି ଆଉ ତାଙ୍କର ଭଲ ପାଇବା ଯୋଗୁଁ ମୁଁ ବଞ୍ଚିଛି ଏବଂ ଆମ ମହାପ୍ରଭୁ ଜଗତର ନାଥଙ୍କର କୃପାରୁ ମୁଁ ଆଜି ବଞ୍ଚିଛି।
କେତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ ଆପଣ?
ବହୁତ ବହୁତ ଭଲ ପାଏ ମୁଁ। ବହୁତ ଇଚ୍ଛା ଥିଲା ଆସିବି ଆସିବି, କିନ୍ତୁ ରଥରେ ଆସିପାରିଲିନି। ଏବେ ମୋର ଟାଇମ୍ ମିଳିଲା, ମୁଁ ଆସିଛି, ଦେଖା କଲି, ମନ ଶାନ୍ତି ହେଇଗଲା, ଘରିକି ଯାଉଛି। ଏବଂ ରଥ, ବାହୁଡ଼ା ରଥ ବି ଅଛି ଆମ ସାମ୍ନାରେ, ଖୁସି ଲାଗୁଛି ଦେଖିଲା ବେଳକୁ।
ରଥଯାତ୍ରାକୁ ନ ଆସିଲେ ବରଂ ଖାଲି ରଥକୁ ଦେଖିଦେଲେ ବି ଖୁସି
ଖୁସି, ମୋ ମନ ପୁରା ଶାନ୍ତି ହେଇଯାଉଛି।
କୋଉଠୁ ଆସିଛନ୍ତି ଆପଣ?
ଏଇ ପୁରୀର।
ପୁରୀରୁ ଆସିଛନ୍ତି। ଆଚ୍ଛା, ଦର୍ଶନ କରିବାକୁ ଯାଉଛନ୍ତି?
ଆଜ୍ଞା।
କ'ଣ କହିବେ ଜଗନ୍ନାଥଙ୍କୁ? କେତେ ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି?
ନାଇଁ, ଏମିତି ଯେତେବେଳେ ଟାଇମ୍ ହୁଏ ଆସୁ।
ଆଚ୍ଛା, ଗୋଟେ ଘଟଣା ଟିକେ କହିବେ, ଯାହା ଘଟିଥିବ ଘଟଣା ଗୋଟେ ଜଗନ୍ନାଥଙ୍କୁ, ଗୋଟେ ଜୀବନର ଘଟଣା ଗୋଟେ ଘଟିବେ, ଯେଉଁ ଘଟଣା କି ଆପଣ ଜଗନ୍ନାଥ ସେ କାର୍ଯ୍ୟଟି କରିଦେଇଛନ୍ତି, ଆପଣ ସେମିତି ଗୋଟେ ଘଟଣା ଟିକେ କହିଲେ।
ବହୁତ କିଛି ତ ଏମିତି କରିଦେଇଛନ୍ତି, ଆଉ ବହୁତ କିଛି କହିହେବନି, ଯେମିତି ସବୁ ବହୁତ କିଛି ଏମିତି। ଯେତେବେଳେ ଦୁଃଖ ଥିଲା ପୁରା ନିଜେ ଭଗବାନ ମାନେ ଲିମ୍ବ କାଠ ହେଇକି ଆଉ ସମୁଦ୍ର କୂଳରେ ମୋତେ ମାନେ ଜବାବ ଦେଇଛନ୍ତି। ଆଉ ପୁରା ମୋ ଦେହରୁ ମୁଁ ପୁରା ଟାଙ୍କୁରି ଉଠିଛି ସ୍ୱପ୍ନରେ। ମୋତେ ପୁରା ଯେତେବେଳେ ଦୁଃଖ ପଡ଼ିଥିଲା ଆଉ ସବୁବେଳେ ଜଣାଏ ପ୍ରଭୁଙ୍କୁ, ସିଏ ମୋତେ ସେତେବେଳେ ସମୁଦ୍ର କୂଳରେ ପୁରା ମୋତେ ଜବାବ ଦେଇଛନ୍ତି ପୁରା। ଆଉ
କ'ଣ କ'ଣ ଦୁଃଖ ପଡ଼ିଥିଲା ସେତେବେଳେ ଆପଣଙ୍କର?
ଏମିତି ଆଉ ସଂସାର କଲେ ତ ବହୁତ କିଛି ଦୁଃଖ ପଡ଼ିଥାଏ। ଏମିତି ଆଉ ଦୁଃଖ ଜଣାଏ ଠାକୁରଙ୍କୁ, ସେ କହିଲେ କି ତୁ ବ୍ୟସ୍ତ ହନା, ମୁଁ ଅଛି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ସମସ୍ତେ ଏମିତି ଯାଉଛନ୍ତି, ଆଉ ମୁଁ କହୁଛି ସମସ୍ତେ ଯାଉଛନ୍ତି, ମୋତେ କାହିଁକି ବାରମ୍ବାର ଏମିତି ଶୁଭୁଛି କଥାଟା? ଆଉ ଲୋକଙ୍କୁ ପଚାରୁଛି ଏଇଟା କି କାଠ କି? ଲୋକ କହୁଛନ୍ତି ଚିହ୍ନି ପାରୁନୁ, ଏଇଟା ଲିମ୍ବ କାଠଟା। ମୁଁ ସେଇଠୁ ମୁଁ ଲିମ୍ବ କାଠଟା, ଆଉ ହଉ। ତାପରେ ସକାଳେ ତ ନିଦ ଭାଙ୍ଗିଗଲା, ସେଇଠୁ ବାରମ୍ବାର ସେ ସ୍ୱପ୍ନଟା ଭାବିଲି। ଆଉ ଏମିତି ବହୁତ କିଛି ଅଛି।
ଆଚ୍ଛା, ସେଇ ଯେଉଁ ନିମ୍ବ କାଠର ଶବ୍ଦ ଶୁଣିଲେ ଯେ ଆପଣଙ୍କୁ ସେ କଥାବାର୍ତ୍ତା କରୁଛନ୍ତି, ସେତେବେଳେ ସ୍ୱପ୍ନରେ କ'ଣ ଅନୁଭବ କଲେ ସେତେବେଳେ, ଯେତେବେଳେ ଚେତା ଫେରି ଆସୁଛି, ନିଦ ଭାଙ୍ଗି ଯାଉଛି?
ସେତେବେଳେ ମୋର ଖାଲି ରୁମ ଟାଙ୍କୁରି ଉଠୁଥିଲା ଆଉ ଦେହ ଶୀତେଇ ଉଠୁଥିଲା।